28 ତାରିଖ ଦିନ ରାତିରେ ଶିଅପଡ଼ା ପଞ୍ଚାୟତର ଆଗପଡ଼ା ଗ୍ରାମରେ ବିଶ୍ୱମ୍ବର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର 4ରୁ 5 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କ ମୋଟର ସାଇକେଲ ନଷ୍ଟ ହୋଇଯାଇଛି, ତାଙ୍କ କୁକୁଡ଼ା ରଖିଥିଲେ ତାହା ବି ନଷ୍ଟ ହୋଇଯାଇଛି, ତାଙ୍କ ଛେଳି ବି ପୋଡ଼ି ଯାଇଛନ୍ତି ଏବଂ ଦୈବାତ ତାଙ୍କ ଦୁଇଟି ଗାଈ ସେଥିରୁ ଛିଣ୍ଡେଇ ପଳେଇ ଆସିବା ରକ୍ଷା ହେଇଯାଇଛନ୍ତି। କୌଣସି କିଛି ନାହିଁ, ତାଙ୍କର ଧାନ ମଧ୍ୟ ପୋଡ଼ିଯାଇଛି, କୌଣସି ଆସବାବପତ୍ର ଉଦ୍ଧାର ବି କରାଯାଇ ପାରିନାହିଁ ଅଗ୍ନିକାଣ୍ଡରେ। ମାତ୍ର ଦୁଃଖଦ କଥା, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଖାଲି ଖଣ୍ଡେ ପାଲ ଦିଆଯାଇଛି, ଆଉ କୌଣସି ସୁବିଧା କରାଯାଇ ନାହିଁ। ଆମେ ବହୁତ କ୍ଷେତ୍ରରେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ମିଳିବା କଥା ସେମାନଙ୍କୁ ମିଳୁନାହିଁ। ବାସ୍ତବ ପକ୍ଷେ ସେ ଲୋକଟିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଶାସନ ପକ୍ଷରୁ ଦେବା ପାଇଁ ମୁଁ ମଧ୍ୟ ଆଜି ଅନୁରୋଧ କରିଛି। ତାଙ୍କର ଯେଉଁ RI ଅଛନ୍ତି ତାଙ୍କୁ ରିପୋର୍ଟ କରିବା ପାଇଁ ମଧ୍ୟ ମୁଁ କହିଛି। ଆଉ ଆମର ଧନ୍ୟବାଦ ଜଣାଉଛି ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଉପାଧ୍ୟକ୍ଷ। ସେ ମଧ୍ୟ ତାଙ୍କର ଯେଉଁଠି ଘର ପୋଡ଼ି ହୁଏ ତାଙ୍କର ଲୋକ ତାଙ୍କର ଆସି ଯେମିତି ହେଲେ ପାଲ କିଛି ଅର୍ଥ ଦିଅନ୍ତି। ଆମେ ମଧ୍ୟ ଆମ ଭାରତୀୟ ଜନତା ପାର୍ଟି ତରଫରୁ କିଛି ରାସନ ତାଙ୍କୁ ଆମେ ପ୍ରଦାନ କରିଛୁ। ଆଉ ଯାହା ଯାହା ସୁବିଧା ଆମ ତରଫରୁ ଯତ୍କିଞ୍ଚିତ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଦାବି କ'ଣ ରଖିବେ ସରକାର?
ସରକାରଙ୍କୁ ଦାବି ରଖୁଛୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅନୁଷ୍ଠାନ ଅଛନ୍ତି, ସ୍ୱୟଂସେବକ ସଂସ୍ଥାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପ୍ରଶାସନକୁ ଅନୁରୋଧ କରୁଛି ଇମିଡ଼ିଏଟ୍ 24 ଘଣ୍ଟା ଭିତରେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଉ ଏବଂ ଯାହା ଯେତେ ପ୍ରକାର ସୁବିଧା ତାକୁ ଦେଲେ ମଧ୍ୟ କମ୍ ହେବ, ତେଣୁ ଦିଆଯାଉ ତାକୁ ସବୁ ପ୍ରକୃତ ସୁବିଧା ସେ ପାଇବା ଉଚିତ।